Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବୁଢା ଡଙ୍ଗର ଲୋକ ମହୋତ୍ସବ 2019 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ବୁଢା ଡଙ୍ଗର ଲୋକ ମହୋତ୍ସବ ପାଳିତ। ଏହି ଅବସରରେ ବୁଢାଡଙ୍ଗର ମନ୍ଦିରଠାରୁ ନୃତ୍ୟ, ବାଦ୍ୟ ଓ କଳା ପରିଦର୍ଶନ ପୂର୍ବକ ଏକ ବିରାଟ ମଶାଲ ଯାତ୍ରା ଆୟୋଜିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ରମେଶ ମାଝୀ, ରାଜ୍ୟ ଯୋଜନା ବୋର୍ଡ ସ୍ୱତନ୍ତ୍ର ସଚିବ ସୁଜିତ କୁମାର, ଲାଞ୍ଜିଗଡ଼ ବେଦାନ୍ତ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବାନନ୍ଦ ମହାନ୍ତି, ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଏହା ପୂର୍ବରୁ ମଧ୍ୟ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ଯେହେତୁ ଆଜି ମୋର ପିତା ସ୍ୱର୍ଗତ ଯାଦବ।
माननीय स्वतंत्र सचिव, राज्य योजना बोर्ड, ओडिशा सरकार।
ବୁଢା ଡଙ୍ଗର ଲୋକ ମହୋତ୍ସବ ଉପଲକ୍ଷେ କେସିଙ୍ଗା ଅଞ୍ଚଳର ବିଭିନ୍ନ ସ୍କୁଲମାନଙ୍କରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସହ ଅନେକ ସ୍ଥାନୀୟ କଳା ଓ ନିଜ ସାମାଜିକ କାର୍ଯ୍ୟକଳାପ ପାଇଁ ଖ୍ୟାତି ଅର୍ଜନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା।
ସୀମାବର୍ତ୍ତୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଆଦିବାସୀ ସଂସ୍କୃତି ଉପରେ ଗବେଷଣା ଆପଣଙ୍କ ଜିଜ୍ଞାସୁ ତଥା ସମର୍ପଣ ଭାବକୁ ପ୍ରକାଶ କରେ। ସମସାମୟିକ ବୁଦ୍ଧିଜୀବୀ ପ୍ରବନ୍ଧ ରଚନା କରୁଥିବା ବେଳେ ଆପଣ କ୍ଷେତ୍ର ଅଧ୍ୟୟନ ଲକ୍ଷ୍ୟ ତଥ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ଓଡ଼ିଶା।
ଶିକ୍ଷକ ଭାବରେ ଆପଣଙ୍କ କାର୍ଯ୍ୟକାଳ ଅନେକ ସଫଳତା ଏବଂ ଉପଲବ୍ଧିପୂର୍ଣ୍ଣ ଅଟେ। ଅବସର ଗ୍ରହଣ ପରେ ମଧ୍ୟ ଆପଣ ବେଶ ଚଳଚଞ୍ଚଳ ଏବଂ ଉତ୍ସାହପୂର୍ଣ୍ଣ। ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘ ସୁସ୍ଥ ନିରାମୟ ଭବିଷ୍ୟତ ଜୀବନ ପାଇଁ ପ୍ରଭୁ ବୁଢା ଡଙ୍ଗର ବୁଢାରଜାଙ୍କ ପାଖରେ ପ୍ରାର୍ଥନା କରୁ।
प्रदर्शन किया है। स्वास्थ्य सेवा के क्षेत्र में रक्तदान शिविर का सफल आयोजन आपकी महत्वपूर्ण उपलब्धि है। धर्मनगरी केसिंगा में 7 दिवसीय राम कथा का आयोजन करके।
ଶେଷରେ ଏଠାରେ ଆୟୋଜିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍ଥାନୀୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.